ଏବେ ଏବେ ଆସିଲା ବଡ଼ ଖବର। ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ବାତ୍ୟା ଆରମ୍ଭ ହୋଇଛି। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ ଦେଲା ବଡ଼ ସୂଚନା। ବାତ୍ୟା ସମୁଦ୍ରକୁ କଲାଣି ହଲଚଲ। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା। ବାତ୍ୟା ନେଇପାରେ ପ୍ରଳୟର ରୂପ। କ୍ଷତି ହୋଇପାରେ ବହୁ ଧନଜୀବନ। ସ୍ପଷ୍ଟ ହେଲା ଚିତ୍ର। 14 ତାରିଖରେ ବାତ୍ୟା ଛୁଇଁବ ସ୍ଥଳଭାଗ। ଅତି ପ୍ରବଳ ବେଗରେ ସମୁଦ୍ର ମଝିରେ ଗତି କରୁଛି ବାତ୍ୟା। ସୃଷ୍ଟି ହେବ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ। ହୋଇପାରେ ପ୍ରଳୟ। ବାତ୍ୟାର ତୀବ୍ରତା ବଢ଼ିବାରେ ଲାଗିଛି। 15ରୁ 18 ତାରିଖ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 20 ତାରିଖ ଯାଏଁ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋକା। ସ୍ଥଳଭାଗ ଛୁଇଁଲା ବେଳକୁ ଏହି ବାତ୍ୟା ପ୍ରଳୟଙ୍କରୀ ରୂପ ଧାରଣ କରିବ, ଘଟାଇବ ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ଏହା ଦକ୍ଷିଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି, ଯାହା ପୋର୍ଟ ବ୍ଲେୟାର ଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଅଗ୍ରସର ହେଉଛି। ଏହି ବାତ୍ୟା ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବା ସେ ଦିଗରେ ସ୍ଥଳଭାଗ ମୁହାଁ ହେବ। ଏହା ଏକ ଅତି ଭୀଷଣ ବାତ୍ୟା ରୂପରେ 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କାଉକପିଓ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳିଯାଇଛି ବାତ୍ୟା ବିପଦ। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ଟଳିଗଲା ପରେ ଏବେ କଲବଲ କରିବ ତାତି। ପ୍ରବଳ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ବାତ୍ୟା ମୋକାର ବାହ୍ୟବଳ ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟ କୋହଲା ପାଗ ରହିଛି। ଏହି 2 ଦିନ ଖରା ସାମାନ୍ୟ କମ୍ ରହିବ। ଏହାପରେ ଅର୍ଥାତ୍ 14 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଖରାର। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ। 15 ତାରିଖ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟୱେଭ୍ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ଦୀଘାଠାରେ ଏନ୍ଡିଆର୍ଏଫ୍ର 8ଟି ଟିମ୍କୁ ମୁତୟନ କରାଯାଇଛି। 100 ଉଦ୍ଧାରକାରୀଙ୍କୁ ଜରୁରୀକାଳୀନ ସ୍ଥିତି ପାଇଁ ଆଲର୍ଟ ରଖାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ମଧ୍ୟ ଆଲର୍ଟରେ ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରିଆସିବାକୁ ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ବାଂଲାଦେଶର 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ନେଇ ସବୁ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। 24 ଘଣ୍ଟିଆ ହେଲ୍ପଲାଇନ୍ ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ମଧ୍ୟ ସୁବିଧା କରାଯାଇଛି। ଏହି ବ୍ୟବସ୍ଥାମାନଙ୍କୁ 24 ଘଣ୍ଟିଆ ଆକ୍ଟିଭ ରହିବାକୁ ଆଲର୍ଟ କରାଯାଇଛି। ବାତ୍ୟା ମୋକାର ପ୍ରଭାବ ଯୋଗୁଁ ଓଡ଼ିଶା ଉପକୂଳରେ କାଲି ସନ୍ଧ୍ୟା ଯାଏଁ ମତ୍ସ୍ୟଜୀବୀ ଜାହାଜ ଓ ଟ୍ରଲର ଚଳାଚଳ ପାଇଁ ବାରଣ କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ଥିବାରୁ ଚେତାବନୀ ଜାରି କରାଯାଇଛି।